ତରକାରୀକୁ ଦେଖିକି ତ ଜାଣିପାରୁଥିବେ ତରକାରୀ ଆମର କେତେ ସ୍ୱାଦିଷ୍ଟ ବନିଥିବ। ବଡ଼ ବଡ଼ ରେଷ୍ଟୁରାଣ୍ଟର ପନିର ମସରୁମ୍ ବି ଆଗରେ ଫିକା ପଡ଼ିଯିବ। ଘରେ ଯଦି ପରିବା ଅଛି, ପରିବାରେ ବନାନ୍ତୁ। ମାତ୍ର 2ରୁ 3ଟି ପରିବାରେ ବନିକି ରେଡ଼ି ହେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏହି ସୁନ୍ଦର ରେସିପିକି ବନେଇବା ପାଇଁ ପ୍ରଥମେ ମୁଁ 2ଟି ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। ଯେଉଁ ପର୍ଯ୍ୟନ୍ତ ଆଳୁକୁ ତରକାରୀରେ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ପାଣିରେ ପକାଇକି ରଖିବେ। ତା ଛଡ଼ା ମୁଁ ଏଠି 2ଟି ପିଆଜକୁ 4 ଖଣ୍ଡ କରି କାଟି ନେଇଥିଲି। ତା ଅଗ ପାର୍ଟକୁ କାଟି ନେବେ। କାଟି ସାରିଲା ପରେ କ'ଣ କରିବେ ନା ପାଖୁଡ଼ା ପାଖୁଡ଼ା କରି ରଖିବେ। ପିଆଜକୁ ଯଦି ଏମିତି ପାଖୁଡ଼ା ପାଖୁଡ଼ା କରି ବ୍ୟବହାର କରିବା, ତରକାରୀରେ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିଛି। ଯଦି କ୍ୟାପ୍ସିକମ୍ ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଯଦି ପସନ୍ଦ, ଆପଣ ଏଠି ୟୁଜ୍ କରିପାରିବେ। ଗୋଟେ କ୍ୟାପ୍ସିକମ୍କୁ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ତା ଆଗ ପଟକୁ କାଟି ନେବେ। କାଟି ସାରିଲା ପରେ ତା ମଝି ଯେଉଁ ମଞ୍ଜି ପାର୍ଟ ଥାଏ, ତାକୁ ମଧ୍ୟ କାଢ଼ି ନେବେ। କାଢ଼ି ସାରିଲା ପରେ ମୁଁ ଏଠି 2 ଫାଳ କରି କାଟି ନେଇଛି। ତା ପଛପଟକୁ ମଧ୍ୟ ଟିକେ କାଟି ନେବେ, ଯାହାଫଳରେ ବହୁତ ବଢ଼ିଆ ସେ ସେପ୍ ଆସିଥାଏ। ତାପରେ 2 ଖଣ୍ଡ କରିକି କ୍ୟୁବ୍ ସେପ୍ରେ କାଟି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ କାଟିକି ରେଡ଼ି କରି ନେଇଛି। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ନହେଲେ ତା ସ୍ୱାଦ ଭଲ ଆସିନଥାଏ। ଅଳ୍ପ ହିଁ ଭାଜିବେ। ସେଥିପାଇଁ ମୁଁ 1 ମିନିଟ୍ ଭାଜିଦେବି, ତାପରେ ଅଧ ମିନିଟ୍ ଛାଡ଼ିଦେବି। ତାପରେ କ'ଣ କରିବି ନା ଆଉ ଥରେ କ୍ୟାପ୍ସିକମ୍କୁ ବହୁତ ବଢ଼ିଆ ସେ ଭାଜି ନେବି। ଦେଖିପାରୁଥିବେ, ଏଠି ଭାଜି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଯେଉଁ ପିଆଜକୁ କାଟିକି ରଖିଥିଲେ, ସବୁ ପିଆଜକୁ ଏଠି ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ପିଆଜ କ୍ୟାପ୍ସିକମ୍କୁ ଟୋଟାଲି ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବେନି। ଜଷ୍ଟ ତାର କଞ୍ଚା ସ୍ମେଲ୍ ଯିବା ଯାଏ ଭାଜି ନେବେ। ଦେଖିପାରୁଥିବେ, ପିଆଜକୁ ମଧ୍ୟ ମୁଁ ଏଠି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେଇଛି। ତାପରେ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବା। ଏତିକି ହିଁ ପିଆଜ କ୍ୟାପ୍ସିକମ୍କୁ ଭାଜିବେ, ବେଶୀ ଭାଜିବେନି। ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଏଠି ଆମେ କ'ଣ କରିବା ନା ସବୁ କ୍ୟାପ୍ସିକମ୍ ଆଉ ପିଆଜକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ଆମେ ଆଳୁ ଦେଇଦେବା। ଆଳୁ ସବୁ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ ରଖିବା। ଯେହେତୁ ଆମ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ହେଇଥାଏ, ଆଉ ଭଲ ଭାବରେ ସିଝିବା ପାଇଁ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭାଜି ନେବି। ତାପରେ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏଠି ଆମେ କ'ଣ କରିବା ନା କଭର୍କୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଏଠି ଆମେ 1ରୁ 2 ମିନିଟ୍ ପ୍ରଥମେ ବହୁତ ବଢ଼ିଆ ସେ ଭାଜି ନେବା। ତାପରେ 1ରୁ 2 ମିନିଟ୍ ଛାଡ଼ିଦେବେ। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଭାଜି ନେବେ। ଦେଖିପାରୁଥିବେ, ଆଳୁର କଲର୍ କେତେ ସୁନ୍ଦର ଆସିଛି। ଏଠି ମୁଁ କ'ଣ କରୁଛି ନା ଆଉ ବେଶୀ ଆମର ଭାଜିବାର ନାହିଁ ଆଳୁକୁ। ଆମେ ଏବେ କ'ଣ କରିବା ନା ସବୁକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଚାହିଁଲେ ସେଇଥିରେ ମଧ୍ୟ ରଖିପାରିବେ। ସେଇ ବଳକା ତେଲରେ ମୁଁ ଏବେ କ'ଣ କରିବି ନା କିଛି ଜିରା ଦେଇଦେବି। ଅଧା ଚାମଚ ମୁଁ ଏଠି ଜିରା ଦେଇଦେଉଛି। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଯଦି ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେ, ପିଆଜ ପୋଡ଼ିଯିବ, ଖାଇଲା ବେଳେ ପିତା ହିଁ ଲାଗିବ ତରକାରୀ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ସବୁବେଳେ ହିଁ ଭାଜିବେ। ଆଉ ଏଠି ମନେ ରଖିଥିବେ, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖିପାରୁଥିବେ, ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା 2 ଚାମଚ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ବଟା। ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ କଷିବେ। କଷି ସାରିଲା ପରେ 1-2 ମିନିଟ୍ ଛାଡ଼ିଦେବେ। ଯେଉଁ ପର୍ଯ୍ୟନ୍ତ ଅଦା ଆଉ ରସୁଣର ବାସ୍ନା ନ ଯାଇଛି, ସେଇ ପର୍ଯ୍ୟନ୍ତ ହିଁ କଷିବେ। ନହେଲେ ଅଦା ରସୁଣର ବାସ୍ନାଟା ତରକାରୀରେ ଆସିଥାଏ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିନଥାଏ। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ କଷି ସାରିଲାଣି। ତାପରେ ଗୋଟେ ଟମାଟୋକୁ ଏମିତି ପେଷ୍ଟ ବନେଇ ନେଇଥିଲି, ଟମାଟୋ ପେଷ୍ଟ ଦେଇଦେବା। ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ କଷି ନେବା। ଆପଣ ଚାହିଁଲେ ଟମାଟୋକୁ ଏଠି କାଟିକି ୟୁଜ୍ କରିପାରିବେ, କିନ୍ତୁ ପେଷ୍ଟ ଦେଲେ ଶୀଘ୍ର ସିଝି ଯାଇଥାଏ। ତା ଛଡ଼ା ଗ୍ରେଭି ଗୋଟେ ବହୁତ ବଢ଼ିଆ ଆସିଥାଏ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି ଅତି ଶୀଘ୍ର ଟମାଟୋ ସିଝିବା ପାଇଁ। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ପ୍ରଥମେ 1 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ଛାଡ଼ିବେ, ବେଶୀ ଛାଡ଼ିବେନି। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ସବୁ ଜିନିଷ ପ୍ରାୟ ଭଲସେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା ବହୁତ ବଢ଼ିଆ ସେ ପ୍ରଥମେ 1ରୁ 2 ମିନିଟ୍ ଏଇପରି ଗୋଳେଇ ନେବା। ଆଉ କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ତାର 1 ଚାମଚ ମୁଁ ଏଠି ଦେଇ।
ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ରାଗ ତ ଲାଗିବନି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ। ଅଧା ଚାମଚରୁ ଜଷ୍ଟ କମ୍ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ଆମେ ଏଇ ରେସିପିରେ କିଛି ବି ବାହାର ମସଲା ୟୁଜ୍ କରିବାନି, ଘରେ ଯେଉଁ ବେସିକ୍ ମସଲା ଥାଏ ସେଇ ମସଲାରେ ହିଁ ବନେଇବା। ତରକାରୀ ବହୁତ ଟେଷ୍ଟ ଆସିବ। ଆଗରୁ ତ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିଥିଲି। ଏବେ ଦେଇଦେଉଛି 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। ଏଇ ବେସିକ୍ ମସଲାରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ହେବ। ତାପରେ ଆମେ କ'ଣ କରିବା ନା 2 ଚାମଚ ପାଣି ଦେଇଦେବା, ଯେହେତୁ ଆମେ ସବୁ ମସଲା ୟୁଜ୍ କରିଛେ ଶୁଖିଲା ମସଲା ସିଝିବା ପାଇଁ। ଦେଇସାରିଲା ପରେ 1ରୁ 2 ମିନିଟ୍ ଆକୁ ବହୁତ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ଲୋ ରଖିଦେବେ। ଲୋ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି 2 ମିନିଟ୍ ଛାଡ଼ିଦେବେ, ଯେମିତି ସବୁ ମସଲା ବହୁତ ବଢ଼ିଆ ସେ ସିଝିଯିବ ଆଉ ବହୁତ ବଢ଼ିଆ ଗୋଟେ କଲର୍ ଆସିବ। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା କଲର୍ ଆସିଛି। ଆଉ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ତାପରେ ଲାଷ୍ଟକୁ ଆମେ ଏଠି କ'ଣ ୟୁଜ୍ କରିବା, 1 ଚାମଚ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି କ'ଣ କରିବେ ନା ୟୁଜ୍ କରିବା ପୂର୍ବରୁ ଜଷ୍ଟ ଟିକେ ଉଷୁମ କରିକି ହାତରେ ଏମିତି କ୍ରସ୍ କରିଦେବେ, ଯାହାଫଳରେ ଦେଖିବେ ଗୋଟେ ବାସ୍ନା ତ ବହୁତ ବଢ଼ିଆ ଆସିବ ଆଉ ତରକାରୀର କଲର୍ ଗୋଟେ ବହୁତ ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ଦେଇସାରିଲା ପରେ ତାକୁ ବହୁତ ବଢ଼ିଆ ସେ ମିଶାଇ ସାରିଛି। ଲାଷ୍ଟକୁ ୟୁଜ୍ କରିବେ ଦହି। ଦହି ଯେତେବେଳେ ତରକାରୀରେ ୟୁଜ୍ କରିବେ ସବୁବେଳେ ଫେଣ୍ଟିକି ୟୁଜ୍ କରିବେ, ଯାହାଫଳରେ ତରକାରୀରେ ଜମା ବି ଫାଟିବନି। ଆଉ ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଦହି ଦେଇକରି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷିବେ। ଦେଖିପାରୁଥିବେ ଏଠି ମୁଁ ସବୁ ଜିନିଷକୁ ବହୁତ ବଢ଼ିଆ ସେ କଷି ସାରିଲାଣି। ତରକାରୀ ହେବା ପାଇଁ ମସଲା ପୁରାପୁରି ପରଫେକ୍ଟ ଅଛି। ଏବେ ଲାଷ୍ଟକୁ ଆମେ ଭାଜିକି ରଖିଥିବା ଆଳୁ ଆଉ କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କ'ଣ କରିବେ ନା 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ 2 ମିନିଟ୍ ଏଇପରି ଛାଡ଼ିଦେବେ, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ସବୁ ଜିନିଷ ସହିତ ମିଶିଯିବ। 2 ମିନିଟ୍ ପରେ କ'ଣ କରିବେ ନା ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ଥରେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଲଛା ପରଟା ସହିତ ଖାଆନ୍ତୁ ବା ପୁରୀ, ରୁଟି ଯେଉଁ ସହିତ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି କଷି ସାରିଲା ପରେ ପାଣି ୟୁଜ୍ କରିବା। ଆଉ ଗୋଟେ କଥା ମନେ ରଖିଥିବେ, ବେଶୀ ପାଣି ଏଠି ଦେବେନି, ଗ୍ରେଭି ଭଳିଆ ହିଁ ବନିଥାଏ, ବେଶୀ ପାଣି ରହିବନି, ପାଣି ଅଳ୍ପ ଦେବେ। ଦେଇସାରିଲା ପରେ ଆକୁ ଆପଣ କ'ଣ କରିବେ ନା ବହୁତ ବଢ଼ିଆ ସେ ମିଶାଇ ନେବେ। ମିଶାଇ ସାରିଲା ପରେ 1 ମିନିଟ୍ ଏଠି ବିନା କଭରରେ ଛାଡ଼ିବେ। ତାପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ଟମାଟୋକୁ ବଡ଼ ବଡ଼ ପିସ୍ରେ କାଟିକି ରଖିଛି, ଯାହା ସହିତ ତରକାରୀ ତ ବହୁତ ବଢ଼ିଆ ଖଟା ଲାଗିଥାଏ ଆଉ ତରକାରୀ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାଏ, ଟିକେ ରେଡ଼୍ ରେଡ଼୍ ଦେଖାଯାଇଥାଏ। ଟମାଟୋ ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ଟିକେ ବହୁତ ବଢ଼ିଆ ସେ ମିଶାଇ ନେବି। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ କରିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି 3 ମିନିଟ୍ ଛାଡ଼ିଦେବା। ଯେହେତୁ ଆମର ସବୁ ଜିନିଷ ଅଲରେଡ଼ି ଭାଜି ହେଇଯାଇଛି, ଖାଲି ତରକାରୀ ଫୁଟିବା ପାଇଁ ହିଁ 3 ମିନିଟ୍ ଛାଡ଼ିବେ। 3 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା କଭର୍ କାଢ଼ି ଦେଉଛି। ଆଉ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଆକୁ ବହୁତ ବଢ଼ିଆ ସେ ପ୍ରଥମେ 1ରୁ 2 ମିନିଟ୍ ମିଶାଇ ନେବେ। ମିଶାଇ ସାରିଲା ପରେ ଯଦି ଆପଣ ଚାହିଁବେ ଏଠି ଗରମ ମସଲା କିଛି ୟୁଜ୍ କରିପାରିବେ, ନହେଲେ ମୁଁ ଏଠି ଟୋଟାଲି କିଛି ବି ବାହାର ମସଲା ଦେଉନି, ଖାଲି କାଟିକି ରଖିଥିବା ଧନିଆ ପତ୍ରକୁ ଏଠି ଦେଇଦେବେ, ଯାହାଫଳରେ ଗୋଟେ ବହୁତ ବଢ଼ିଆ ତରକାରୀର ବାସ୍ନା ଆସିବା ସହିତ କଲର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବି। ଆପଣ ଥରେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓର କିଛି ପାର୍ଟ ପସନ୍ଦ ଆସିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।